ଜୟ ଜଗନ୍ନାଥ ସାଙ୍ଗମାନେ, 79ତମ ସ୍ୱାଧୀନତା ଦିବସର ସମସ୍ତଙ୍କୁ ବହୁତ ଶୁଭକାମନା ଓ ଶୁଭେଚ୍ଛା। ଆମର ତା 14 ତାରିଖ ଦିନ ଠାରୁ ପ୍ରାୟ ସବୁବେଳେ ତ୍ରିରଙ୍ଗା ଲହରା ହେଇଯାଇଥାଏ, କିନ୍ତୁ ଯେହେତୁ ବର୍ଷା ହେଉଥିଲା ରାତିରେ, ତାଙ୍କୁ ସମ୍ମାନ ଦେଇ, ତ୍ରିରଙ୍ଗାକୁ ସମ୍ମାନ ଦେଇ କାହିଁକି ଓଦା ହେବ, ସେଥିପାଇଁ ଆମେ ସେଇ ଦିନ ସକାଳୁ ହିଁ ଜଲ୍ଦି ଜଲ୍ଦି ପୂଜାପୂଜି ସାରି ତ୍ରିରଙ୍ଗା ନେଇକି ଛାତରେ ଲଗେଇ ଦେଇଥିଲୁ। ହଜବେଣ୍ଡ ଆଉ ପୁଅ ବହୁତ ଇଏରେ ତାକୁ ବନ୍ଧାବନ୍ଧି କରିଥିଲେ। ଆମକୁ ଏଇ ସ୍ୱାଧୀନତା ଦେବା ପାଇଁ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଏତେ କଷ୍ଟ, ଏତେ ତ୍ୟାଗ କରିଯାଇଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ଆମ ପାଇଁ ଆମର ଗୋଟେ ଛୋଟ ପ୍ରୟାସ ତାଙ୍କୁ ସମ୍ମାନ ଦେଖାଇବା ପାଇଁ। ତାଙ୍କ ପାଇଁ ହିଁ ଆମେ ଆଜି ସ୍ୱାଧୀନ ଭାରତରେ ନିଶ୍ୱାସ ନେଉଛୁ। ତାଙ୍କୁ ଶତ ଶତ ପ୍ରଣାମ। ଛୋଟବେଳ କଥା ମନେ ପଡ଼ିଯାଏ ଯେତେବେଳେ ସ୍ୱାଧୀନତା ଦିବସ କ'ଣ, ସ୍ୱାଧୀନତା ଦିବସ କ'ଣ, ରାତିରେ ନିଦ ନଥାଏ, କେମିତି ସକାଳୁ ଉଠିବୁ, ଯିବୁ ସ୍କୁଲକୁ, ପ୍ରଭାତୀ ଫେରି ହେବ, କେତେ ଆଡ଼େ ବୁଲିବୁ, ପତାକା ଧରି ଜୟ ହିନ୍ଦ ଜୟ ହିନ୍ଦ କହିବୁ। ଆପଣମାନେ ଯାଆନ୍ତି କି ନାହିଁ ନିଶ୍ଚୟ କମେଣ୍ଟ କରିବେ। ବହୁତ ଭଲ ଲାଗେ ସେଇ ସମୟଟା ଯେତେବେଳେ ମିଷ୍ଟାନ୍ନ ବଣ୍ଟା ହୁଏ, ଆମେ ସବୁ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ଶୁଣୁ, ସାର୍ମାନେ କହନ୍ତି, ବକ୍ତୃତା ପ୍ରତିଯୋଗିତା ହୁଏ ଆଉ ଷ୍ଟାଡ଼ିୟମରେ ବି ପ୍ୟାରେଡ଼ ହୁଏ। ଯେହେତୁ ଆମ ସ୍କୁଲଟା ପୋର୍ଟ ସ୍କୁଲ ଥିଲା, ଆମେ ସବୁ ଯାଉ ଷ୍ଟାଡ଼ିୟମରେ, ଗୋପବନ୍ଧୁ ଷ୍ଟାଡ଼ିୟମରେ ଆମର ପ୍ୟାରେଡ଼ ହୁଏ। ସେଠି ଆମେ ବି, ମୁଁ ବି ଭାଗ ନିଏ। ସେ ଦିନ କଥା ମନେ ପଡ଼ିଯାଉଥିଲା। ତ୍ରିରଙ୍ଗା ଯେତେ ଭଲ ଉଡ଼ୁଥିଲା, ସେତେ ମନଟା ବିଚଳିତ ହେଉଥିଲା। ସେଇ ଦିନ କଥା ସବୁ ମନେ ପଡ଼ି ଯେତେବେଳେ ଆମ ସ୍କୁଲରେ ଆମ ହେଡ଼୍ ସାର୍ ତ୍ରିରଙ୍ଗା ଲେହେରାନ୍ତି, ଆମେ ସବୁ ଜନଗଣ ମନ ଗାଉ, ମାନେ ଗର୍ବରେ ଛାତି ଚଉଡ଼ା ହେଇଯାଉଥିଲା ସେଇଦିନ। ଏବେ ତ ଆଉ ସେଇ ଦିନ ନାହିଁ, କିନ୍ତୁ ଆମେ ଏଇ ଛୋଟ ପ୍ରୟାସ କରିକି ସେଇ ଦିନକୁ ମନେ ପକାଇଥିଲୁ କି ଆମେ ବି ଏବେ ବି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନ ଦେଉଛୁ, ଆମ ଦେଶ ପାଇଁ ଆମେ ସବୁକିଛି କରିପାରିବୁ। ପ୍ରାୟ ଆମ ସାହିର ସବୁ ଛାତରେ ଦେଖିବେ, ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ହିଁ ବନେଇଛି। ସମସ୍ତଙ୍କ ଛାତରେ ପ୍ରାୟ ସେଇଟା ଦେଖିକି ତ୍ରିରଙ୍ଗା ଲହରା ହେଇଛି, ଦେଖିକି ବହୁତ ଖୁସି ଲାଗୁଥିଲା କି ଯାହା ହଉ ଏବେ ବି କେଉଁଠି ନା କେଉଁଠି ସ୍ୱାଧୀନତାର ପ୍ରତି ଅଛି ସମସ୍ତଙ୍କ ମନରେ ସମ୍ମାନ। ମୋ ସ୍ୱାମୀ ଆଜି ସ୍ୱଚ୍ଛ ଭାରତ ମିଶନ ବି କରିଦେଇଥିଲେ। ଦେଖନ୍ତୁ, ଘରକୁ ଝାଡ଼ୁ କରିଦେଲେ। କହିଲେ, ମୁଁ ଏତେ କାମ କଲିଣି, ମୋତେ ଆଜି କ'ଣ ଗୋଟେ ଭଲ ଖାଇବାକୁ ଦିଅ। ମୁଁ ଛୋଟବେଳର ସେଇ ଚିନି ପରଟା ମନେ ପଡ଼ିଗଲା। ବୋଉକୁ ଆମେ ଅଳି କରୁଥିଲୁ କି ରୁଟି କରିବା ଶେଷରେ ଆମକୁ ଗୋଟେ ଚିନି ପରଟା କରିଦେ ନା। ଆଜି ସେଇ ଚିନି ପରଟା ବନେଇ ଦେଇଥିଲି ତାଙ୍କ ପାଇଁ। ସେ ଖାଇକି, ମୁଁ କହିଲି ଯାହା ହଉ, ସ୍କୁଲ ବେଳ କଥା ମନେ ପକା ଆଉ ଚିନି ପରଟା ବହୁତ ଭଲ ହେଇଥିଲା, ଖାଇଲେ। ପୁଣି ପୁଣି ବହୁତ ବହୁତ ଶୁଭେଚ୍ଛା। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ସରେ। ରହିଲି, ନମସ୍କାର।